ଆଜି ବିଶ୍ୱକପ୍ର ସବୁଠୁ ବଡ଼ ମ୍ୟାଚ୍, ଏମିତି ମୁକାବିଲା ଯାହାକୁ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି କୋଟି କୋଟି କ୍ରିକେଟ ପ୍ରେମୀ। ଏମିତି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଯାହାକୁ ନେଇ ଦୁଇଟି ଦେଶର ନାହିଁ ନଥିବା କ୍ରେଜ୍, କାରଣ ବିଶ୍ୱକପ୍ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,34,000 ଦର୍ଶକଙ୍କ ସାମ୍ନାରେ ଲଢ଼ିବେ ଦୁଇ ପଡ଼ୋଶୀ। ସେଥିପାଇଁ ଅହମ୍ମଦାବାଦରେ ଏବେ ନବରାତ୍ର ଧୁମ୍ ସାଙ୍ଗରେ ଆସିଛି କ୍ରିକେଟ କ୍ରେଜ୍। ମହିଳାମାନେ ଟାଟୁ ମାଧ୍ୟମରେ ଭାରତୀୟ ଟିମ୍କୁ ଉତ୍ସାହିତ କରିଛନ୍ତି। ପରିସ୍ଥିତି ଏମିତି ହୋଇଛି, ହୋଟେଲ ଫୁଲ୍ ଥିବାରୁ ରୋଗୀ ବେଶରେ ହସ୍ପିଟାଲରେ ରହୁଛନ୍ତି ଫ୍ୟାନ୍ସ। ମହିଳାମାନେ ଟାଟୁ ମାଧ୍ୟମରେ ଭାରତୀୟ ଟିମ୍କୁ ଉତ୍ସାହିତ କରିଛନ୍ତି। ବିଶ୍ୱକପ୍ ରେକର୍ଡରେ ଭାରତର ପଲ୍ଲା ରହିଆସିଛି ଭାରି। ଏଯାଏ ସବୁବେଳେ ପରାଜୟର ସ୍ୱାଦ ପାଇଛି ପାକିସ୍ତାନ। ସେପଟେ ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଟାଟୁରେ ଲେଖା ଅଛି 80, ଅର୍ଥାତ୍ ଦିନିକିଆ ବିଶ୍ୱକପ୍ରେ 7 ଥର ମୁହାଁମୁହିଁ ହୋଇଥିବା, ସବୁଥର ବାକି ବାଜି ମାରି ନେଇଥିବା ଭାରତ ଏଥର ଘରୋଇ ପରିବେଶରେ ପୁଣି ଥରେ ଫେଭରେଟ୍। 1992 ବିଶ୍ୱକପ୍ରେ ପାକିସ୍ତାନକୁ ଭାରତ 43 ରନ୍ରେ ପରାସ୍ତ କରିଥିଲା। ଅଷ୍ଟ୍ରେଲିଆର ସିଡନୀରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସେହିପରି 1996ରେ ଭାରତରେ ଅନୁଷ୍ଠିତ ହୋଇଥିଲା ବିଶ୍ୱକପ୍। ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଥିବା ଭାରତ ପାକିସ୍ତାନ ମୁକାବିଲାରେ ଭାରତ ପାକିସ୍ତାନକୁ 39 ରନ୍ରେ ପରାସ୍ତ କରିଛି। 1999 କାର୍ଗିଲ ଯୁଦ୍ଧ ସମୟରେ ବି ଅନୁଷ୍ଠିତ ହୋଇଥିଲା କାର୍ଗିଲ ଯୁଦ୍ଧ ଏବଂ ସେହି ସମୟରେ ମାଞ୍ଚେଷ୍ଟରରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ପାକିସ୍ତାନକୁ 47 ରନ୍ରେ ପରାସ୍ତ କରିଥିଲା। ସେହିପରି 2003 ବିଶ୍ୱକପ୍ରେ ଭାରତ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରିଥିଲା। ସେହିପରି 2011ରେ ମଧ୍ୟ ଭାରତ ପାକିସ୍ତାନ ମୁକାବିଲା ହୋଇଥିଲା। ଭାରତରେ ଏହି ବିଶ୍ୱକପ୍ ହୋଇଥିବା ବେଳେ ମୋହାଲି ମ୍ୟାଚ୍ରେ ଭାରତ ପାକିସ୍ତାନକୁ 29 ରନ୍ରେ ପରାସ୍ତ କରିଥିଲା। 2015ରେ ଭାରତ ପାକିସ୍ତାନ ମ୍ୟାଚ୍ ହୋଇଥିଲା। ଭାରତ ପାକିସ୍ତାନକୁ 76 ରନ୍ରେ ପରାସ୍ତ କରିଥିଲା। ସେହିପରି 2019ରେ ଭାରତ ଡିଏଲ୍ଏସ୍ ମେଥଡରେ 89 ରନ୍ରେ ବିଜୟୀ ହୋଇଥିଲା। ଭାରତ ପାକ୍ ମ୍ୟାଚ୍ ପାଇଁ ଅହମ୍ମଦାବାଦରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରା ସହରକୁ ପୋଲିସ ଛାଉଣି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ 11,000 ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ସେହିପରି 7,000 ପୋଲିସ କର୍ମୀ ଏବଂ 4,000 ହୋମଗାର୍ଡଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଖେଳାଳି, ଭିଭିଆଇପି ଏବଂ ଦର୍ଶକଙ୍କ ସୁରକ୍ଷା ପାଇଁ ମଧ୍ୟ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଏଥର ବିନା ଉଦ୍ଘାଟନୀ ସମାରୋହରେ ଅନୁଷ୍ଠିତ ହୋଇଛି ବିଶ୍ୱକପ୍ ମ୍ୟାଚ୍। ତେବେ ଆଜିର ମ୍ୟାଚ୍ରେ ଦର୍ଶକ ଦେଖିପାରିବେ ଉଦ୍ଘାଟନୀ ସମାରୋହର ଝଲକ। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦିନ 12:30ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହେବ ରଙ୍ଗାରଙ୍ଗ ସଙ୍ଗୀତ କାର୍ଯ୍ୟକ୍ରମ। ଏଥିରେ ବଲିଉଡ କଣ୍ଠଶିଳ୍ପୀ ଅରିଜିତ ସିଂ, ସୁଖବିନ୍ଦର ସିଂ, ଶଙ୍କର ମହାଦେବନଙ୍କ ଭଳି କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିବେ।